ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନକିଣା। ଧାନ ସଂଗ୍ରହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। କାଲି ପ୍ରଥମେ ବରଗଡ଼ ଓ 21 ତାରିଖରେ ସମ୍ବଲପୁରରୁ ଧାନ କିଣିବେ ସରକାର। ଏହି ଦୁଇ ଜିଲ୍ଲାରେ ଧାନକିଣା ପାଇଁ ସବୁ ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଧାନ କିଣାଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। କଟନୀ ଛଟନୀ ଓ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ ନେଇ ସେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ଏହାପରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏହାଛଡ଼ା ପ୍ରତି 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଦଲାଲଙ୍କ ଉପରେ ନଜର ରଖିବ ପୋଲିସ। ଦଲାଲ ଯେପରି ମଣ୍ଡିକୁ ନ ପଶିବେ, ସେ ନେଇ ପୋଲିସ ପାଟ୍ରୋଲିଂ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଷୀ ଯେପରି ଉପଯୁକ୍ତ ମୂଲ୍ୟ ପାଇବା ସହ ଅତିରିକ୍ତ 800 ଟଙ୍କାର ସହାୟତା ପାଇପାରିବେ, ସେଥିପ୍ରତି ସରକାର ଅଧିକ ଫୋକସ୍ କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏପଟେ ନୂଆପଡ଼ା ଜିଲ୍ଲାରେ ଧାନକିଣା ପ୍ରସ୍ତୁତିର ସମୀକ୍ଷା କରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଯେଉଁମାନେ ଏଭଳି କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରସ୍ତୁତ ବରଗଡ଼ରୁ ଆରମ୍ଭ ହେବ। 20 ତାରିଖ ଦିନ ବରଗଡ଼ରୁ ଆରମ୍ଭ ହେବ, 21 ତାରିଖ ଦିନ ସମ୍ବଲପୁରରୁ ଆରମ୍ଭ ହେବ। ଇଏ ଦୁଇଟା ଜିଲ୍ଲା ଧାନ ସଂଗ୍ରହରେ ସବୁଠାରୁ ବଡ଼ ଜିଲ୍ଲା ଏବଂ ଓଡ଼ିଶାର ବରଗଡ଼ ଜିଲ୍ଲା ତ 6 ଭାଗରୁ ଭାଗେ ଧାନ ବରଗଡ଼ ଦେଇଥାଏ। ତେଣୁ ଆମେ ନିଖୁଣ ବ୍ୟବସ୍ଥା କରିଛୁ। ଇଏ ବ୍ୟବସ୍ଥାରେ ଅତୀତ ଭଳିଆ ନୁହଁ, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ। ସେ ଧାନ ବିକ୍ରି ଆରମ୍ଭ ଠାରୁ ସେଦିନ ଧାନ ବିକ୍ରି ସମାପ୍ତ ହେଲା ପର୍ଯ୍ୟନ୍ତ ବସିବେ ସେଠି ଏବଂ ଦେଖିବେ ଯେ କଟନୀ ଛଟନୀ ହେଉଛି ନା ନାହିଁ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଚାଷୀ ପାଉଛନ୍ତି ନାହିଁ। ସନ୍ଧ୍ୟାରେ ପୁଣି ସେ ରିପୋର୍ଟ କରିବେ କଲେକ୍ଟର, କଲେକ୍ଟର ରିପୋର୍ଟ କରିବେ ରାଜ୍ୟ ସରକାରଙ୍କୁ। 4ଟା 5ଟା ମଣ୍ଡିକୁ ନେଇକରି ମଧ୍ୟ ଆମେ ପର୍ଯ୍ୟବେକ୍ଷକ ନିଯୁକ୍ତି କରୁଛୁ ଯେ ଦିନଭର ଚକ୍କର ମାରିବେ ଗୋଟେ ସେଣ୍ଟରରୁ ଆଉ ଗୋଟେ ସେଣ୍ଟରକୁ ଏବଂ ଯେଉଁମାନଙ୍କୁ ସେଠି ଦାୟିତ୍ୱ ଦିଆହେଇଛି ସେମାନେ ତାଙ୍କର କାମ ଠିକ୍ କରୁଛନ୍ତି ନାହିଁ ଦେଖିବେ। ଦଲାଲ ମାନେ ଯେମିତି କୌଣସି ମଣ୍ଡିକୁ ଆସିପାରିବେ ନାହିଁ, ସେଥିପାଇଁ ପୋଲିସର ମଧ୍ୟ ପେଟ୍ରୋଲିଂ ହେଉଛି ଏବଂ ମୋତେ ସେ କ୍ରମରେ ମୋର ନିଜସ୍ୱ ଉତ୍ତରଦାୟିତ୍ୱ ଅଛି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ କେମିତି ଧାନ ବିକ୍ରି ଠିକ୍ଠାକ୍ ହେବ, ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବେ।
ଯଦି କେହି ମିଲର ବା ଜଣେ କେହି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି। କଟନୀ ଛଟନୀ ପାଇଁ ମନା ଅଛି, କଟନୀ ଛଟନୀ ହେବ ନାହିଁ। ଯିଏ ଏ ପ୍ରକାର ଏଠି କରିବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ ହେବାକୁ ପଡ଼ିବ।
2000।